Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ମୁଁ କାଲି ଭିଡ଼ିଓରେ କହିଥିଲି, ଲାଷ୍ଟ ଭିଡ଼ିଓରେ, ଯେ ଆମକୁ କୋଟା ଯିବାର ଅଛି। ରିୟାର ଆଡ଼ମିସନ୍ ମାନେ ଯାହା ପ୍ରୋସେସ୍ ବାକି ଅଛି ଟିକେ ନା, ସେଇଟା ସବୁ ସାରିବାର ଅଛି। ଆଉ ତା'ର ହଷ୍ଟେଲ ବି ଫିଜ୍ ବାନ୍ଧିକିରି ହିଁ ଆସିବୁ। ସେଇଥିପାଇଁ ଆଜି ପାଗ ଭଲ ନାହିଁ, ହେଲେ ବି ସକାଳୁ ବାହାରିବାକୁ ପଡ଼ୁଛି। ଆଉ ଆଜି ନା ଆମେ ମାନେ ସକାଳେ ବ୍ରେକଫାଷ୍ଟ ନୁହଁ, ପୁରା ଲଞ୍ଚ ଖାଇକିରି ଯିବୁ। 9ଟା ପରେ ବାହାରିବୁ, 9ଟା ପରେ ବାହାରିଲୁ। କିନ୍ତୁ ହେଉଛି କ'ଣ ନା, ସକାଳେ ଅଳ୍ପ ଟିକେ କ'ଣ ଜଳଖିଆ ଖାଇକିରି ଗଲେ ଯେମିତି ହେଲେ ଭୋକ ହେବ। ଆଉ ହୋଟେଲରେ ଯାଇକିରି ଖାଇବାକୁ ମୁଁ କହିଥିଲି ବି, ମୋତେ ବି ଏତେ ପସନ୍ଦ ନାହିଁ ଆଉ ହଜବେଣ୍ଡ ବି ମୁଁ ପସନ୍ଦ କରନ୍ତିନି। ଘର ଖାଇବା ହିଁ ତାଙ୍କୁ ପସନ୍ଦ। ସେଇଥିପାଇଁ ଫ୍ରିଜ୍ରେ ଟିକେ ଚିକେନ୍ ଥିଲା, ସେଇଥିପାଇଁ ସେଇଟା ସକାଳୁ ଚିକେନ୍ ବିରିୟାନୀ ହେଇଗଲା। ଆଉ ପୁରୀ ଛାଣିଛି, ମାନେ ମେଥି ବାଟିକିରି ଫ୍ରିଜ୍ରେ ଅଲରେଡ଼ି ଥିଲା। ଆଜି ରିୟା କହିଥିଲା, "ମମି, ଛତୁ ପରଟା କରିବୁ।" କିନ୍ତୁ ଯେହେତୁ ମେଥି ବଟା ଥିଲା ନା, ମୁଁ ସେଇଟା ହିଁ ଚକଟି ଦେଇକିରି ପୁରୀ କରିଥିଲି। ହଜବେଣ୍ଡ କହିଲେ, "ମୋ ପାଇଁ ପରଟା, ମୁଁ ପୁରୀ ଖାଇବିନି।" ତାପରେ ପରଟା ପାଇଁ ଭାବିଲି କରିବି, ତାପରେ ପୁଣି ମନା କଲେ, ବୋଲେ ହଁ ଥାଉ, କେତେ ହଇରାଣ ହେବ, ଆଉ ସେ ପୁରୀ ହିଁ କରିଦେ, ଦୁଇ ଚାରିଟା ଖାଇଦେବି। ସେଇଥିପାଇଁ ପୁରୀ ବେଶୀ ନାହିଁ, 10-12ଟା ଖଣ୍ଡେ ପୁରୀ ହିଁ ଛାଣିଥିଲି। ଆଉ ଚିକେନ୍ ବିରିୟାନୀ, ଦହି ରାଇତା। ଏବେ ଦହି ରାଇତା, ଚିକେନ୍ ବିରିୟାନୀ ଖାଇକିରି ଯିବୁ, ମାନେ ଫୁଲ୍ ମିଲ୍। କିନ୍ତୁ ଖାଇପାରିଲୁନି, ଆଦତ ନାହିଁ ସକାଳୁ ସକାଳୁ ଖାଇବାଟା ଏତେ। ସେଇଥିପାଇଁ ଅଳ୍ପ ଅଳ୍ପ ଖାଇକିରି ଯାଇଥିଲୁ। ଆଉ ଯାହା ବଳିଥିଲା ନା, ଅଧା ବିରିୟାନୀ ସରିଥିଲା ତିନି ଜଣଙ୍କର, ମାନେ ଆଉ ଅଧା ପୁରା ଥିଲା, ସେଇଥିପାଇଁ ତାକୁ ଫ୍ରିଜ୍ରେ ରଖିଦେଇକିରି ଯାଇଥିଲି। ଆଉ ଗଲୁ ସିନା ନା, ଗଲା ପରେ ତାର ପୁଣି ତା ଆଗ ତା କ୍ୟାମ୍ପସ୍କୁ ଗଲୁ। ସେଇଟା ତାର ଯାହା ଯେମିତି ପ୍ରୋସେସ୍ ବାକି ଥିଲା, ଆଉ 19,000 କେତେ ଟଙ୍କା ବାକି ଥିଲା, ମାନେ 5,000 ଦେଇଥିଲୁ ପ୍ରଥମେ କିରି ଆଡ଼ଭାନ୍ସ। ତାପରେ ଇଏ ନା ରିୟା କ'ଣ କରିଛି, ଯେଉଁ ତିନିଟା ଏକ୍ଜାମ୍ ଦେଇଥିଲା ନା, ଫାର୍ଷ୍ଟ ଲେବୁଲ୍ରେ ସିଲେକ୍ଟ 100% ପାଇଥିଲା ରିବେଟ୍, ତାପରେ ସେକେଣ୍ଡ ଲେବୁଲ୍, ତାପରେ ଇଣ୍ଟରଭ୍ୟୁ ରାଉଣ୍ଡ, ଏମିତି ହେଇକିରି ନା ଟୋଟାଲ୍ ଉପରେ 90% ତାକୁ ରିବେଟ୍ ହେଲା 2 ବର୍ଷ ପାଇଁ। ସେଇଥିପାଇଁ ମାତ୍ର ଆଗ 5,000 ବନ୍ଧା ହେଇଥିଲା, ଏବେ 19,000 କେତେ ବନ୍ଧା ହେଲା, ମାନେ ସେତିକି ହିଁ ତାର 2 ବର୍ଷ ଚାର୍ଜ। ଆଉ ହଷ୍ଟେଲ ମାନେ ଯେଉଁ ରୁମ୍ ଫିସ୍ ତ ସେଇଟା ପ୍ରତି ବର୍ଷ ପ୍ରତି ମାସରେ ଦେବାକୁ ପଡ଼ିବ, 13,000 ଲେଖା ଅଛି ଖାଇବା ଆଉ ରୁମ୍ ଚାର୍ଜ ସେତିକି। ସେଇଥିପାଇଁ ଯାଇଥିଲୁ, ଖାସ୍ ସେଇଥିପାଇଁ ହିଁ ଯାଇଥିଲୁ। ମାନେ ପଛେ ଗଲାବେଳକୁ ନା ପସନ୍ଦର ରୁମ୍ ମିଳିବ ନ ମିଳିବ, କାହିଁକିନା ତାଙ୍କର କ୍ୟାମ୍ପସ୍ ସାମ୍ନା ପଟକୁ କେତେଟା ରୁମ୍ ଅଛି, ମାନେ ଅଧା ରୁମ୍ ସାମ୍ନା ପଟକୁ ଅଛି, ଅଧା ରୁମ୍ ପଛ ପଟକୁ ଅଛି। ପଛ ପଟକୁ ହେଲା ମାନେ କିଛି ଦେଖାଯିବନି ଛୁଆ ମାନେ, ସେଇଥିପାଇଁ ସାମ୍ନା ପଟ ରୁମ୍ କାଳେ ମିଳିବନି ଟିକେ ଡେରିରେ ଗଲା ବେଳକୁ। ଆଉ ଅଲରେଡ଼ି ଆମେ ତ ବୁକ୍ କରିଦେଇଥିଲୁ, ମାନେ ସିଟ୍ ବୁକ୍ କରାହେଇଥିଲା, ସେଇଥିପାଇଁ ହିଁ ଯାଇଥିଲୁ। ତାପରେ ମଣ୍ଡେ ଦିନ ରିୟାର ସ୍କୁଲ ଅଛି, ସେ ତ ଯାଇପାରିବନି। ଆଉ ମଙ୍ଗଳବାର ଜାଣିଥିଲେ ମକର ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ଗୋଟେ କ'ଣ ଯିବ, ମୁଁ ମନା କରିଥିଲି। ସେଇଥିପାଇଁ ଆଜି ହିଁ ଯିବୁ। ଇଚ୍ଛା ନଥିଲା ମୋଟେ, କାହିଁକିନା ପାଗ ଏମିତି ହେଇଛି ଯେ ଘରୁ ବାହାରିବାକୁ ବିଲକୁଲ ଇଚ୍ଛା ନାହିଁ, ପୁରା କୁହୁଡ଼ି, ଶୀତକୁ କୁହୁଡ଼ି ଅଛି। ଆଉ ରିୟାକୁ କହିଥିଲି, "ଗୁଡ଼ିଆ, ଟିକେ ତୁ ରାଇତା ପାଇଁ କରିଦେ କ'ଣ ଟିକେ, ମାନେ ଦହିରେ ପକେଇଦେ।" କହିଲା, "ନା, ପିଆଜ ପକେଇଲେ ମୁଁ ଖାଇବିନି।" ମୁଁ କହିଲି, ହେଲେ କମ୍ ସେ କମ୍ ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା କାଟିକିରି ଦହିରେ ପକେଇଦେ, ମାନେ ଚିକେନ୍ ସାଙ୍ଗେ ବିରିୟାନୀ ସାଙ୍ଗେ ଖାଇବା ପାଇଁ। ରିୟାକୁ ନା ଚିକେନ୍ ବିରିୟାନୀଟା ବହୁତ ପସନ୍ଦ। ଏଥର ଯେଉଁ ଚିକେନ୍ ଅଣା ହେଲା, ଦୁଇଥର ଯାକ ବିରିୟାନୀ ହିଁ ହେଇଛି। ସେ ମାନେ 2-3 ଦିନ ଆଗରୁ ମୋତେ କହିଲାଣି, "ମମି, ପାପାକୁ କହିବୁ ନା ଚିକେନ୍ ଆଣିବେ ବିରିୟାନୀ କରିବା ଲାଗି, ମାନେ ଚିକେନ୍ ମାନେ ତରକାରୀ ଖାଇବିନି କିଛି ନାହିଁ, ମୋତେ ବିରିୟାନୀ ଖାଇବାର ଅଛି।" ଆଉ ପୁରୀ ଟିକେ ଥଣ୍ଡା ହେଲା ପରେ ନା ମୁଁ ତାକୁ ପ୍ୟାକ୍ କରିଦେଇଛି। ଆଉ କିନ୍ତୁ ନେଲି, ଆଚାର ନେଇଥିଲି। ରିୟା କହିଲା, "ମମି, ମୋତେ ଲଙ୍କା ଆଚାର ଦରକାର।" ତା ପାଇଁ ଲଙ୍କା ଆଚାର, ଆମ ପାଇଁ ଲସୁଡ଼ା ଆଚାର, ସବୁ ଅଲଗା ଅଲଗା ନିଆ ହେଇଥିଲା। କିନ୍ତୁ ଖାଇବା ପାଇଁ ଆଉ ଟାଇମ୍ ହେଲାନି ଆଉ ଭୋକ ବି ହେଲାନି। ଏକ ତ ଖାଇକିରି ଯାଇଥିଲୁ ନା ବିରିୟାନୀ, ଅଳ୍ପ ହେଲେ ବି ତ ପେଟ ଫୁଲ୍ ମାନେ ଇଏ ହେଇଥିଲା। ସେଇଥିପାଇଁ ପ୍ୟାକ୍ କରିକି ନେଲି, ଯେମିତି ସେମିତି ଧରିକିରି ଆସିଲି। ମାନେ ରାସ୍ତାରେ ଖାଇବା ପାଇଁ କମଳା, ପିଜୁଳି ଦୁଇଟା ଏମିତି ସବୁ ଧୋଇକିରି ପୂରେଇଥିଲି ସେ ଭିତରେ। ମାନେ କେଉଁଠି ଗୋଟେ ଗାଡ଼ି କାର୍ ରଖିଲେ ସେଇଟା ଟିକେ ଖାଇଦେବୁନି। ଏମାନେ ବାପ ଝିଅକୁ ଭୋକ ହେଲାନି, କିନ୍ତୁ ମୋତେ ଆସିଲା ବେଳକୁ ଟିକେ ଟିକେ ଭୋକ ହେଉଥିଲା। ମୋତେ ହଜବେଣ୍ଡ କେତେଥର କହିଲେ, ଖାଇଦେଉନୁ କାଢ଼ିକିରି। ବୋଲେ କିଏ ତ ଖାଇବନି, ମୁଁ ପ୍ୟାକ୍ ହେଇକିରି ଅଛି, ତାକୁ ଏବେ ଖୋଲିବି କାହିଁକି, ଥାଉ, ଘରେ ଗଲେ ଏକା ସାଙ୍ଗେ ଖାଇବା। ସେଇଥିପାଇଁ ଦେଖନ୍ତୁ ଆଚାର ପୁରେଇଲି ଦୁଇ ଜଣ ଯାକର। ମାନେ ରିୟା କହିଲା, ମୁଁ ଲସୁଣ ଆଚାର ଖାଇବିନି, ମୋତେ ଦରକାର ମାନେ ତାର ଲଙ୍କା ଆଚାର। ସେଇଥିପାଇଁ ଅଲଗା ଅଲଗା ସବୁ ପୁରେଇଥିଲି ବି।
ଏଇଟା ଖୋଲିଦେ।
ହଁ, କି ଗୀତ ଲଗେଇବୁ?
ତମ ଏଫଏମ୍ ରେ ବହୁତ ଗନ୍ଧିଆ ଗୀତ ଚାଲେ।
ନାଇଁ, ପୁରୁଣା ଗୀତ ସେଠାରେ ଭଲ ଲାଗୁଛି।
ଟିକେ ଟାଇମ୍ ପରେ ଆଉ ଚାଲିବନି ହେଟା, ଏଠୁ ବାହାରୁ ବାହାରୁ ଚାଲିବ।
ହଁ, ଯେତେବେଳେ ନବ ଚାଲିବ ସେତେବେଳେ। କେତେ କୁହୁଡ଼ି ହେଇଛି।
ଖୋଲିବା ବି ଅଛି।
ଖୋଲିବା ବି ଅଛି। ଆଜି ଘରେ ପହଞ୍ଚିଲା ବେଳକୁ 4:30 5 ହେଇଗଲା ପାଖାପାଖି। ଆସିଲା ପରେ ଭୋକ ହେଉଥିଲା, ଯାହା ହେଲା ଟିକେ ମାନେ ଯେଉଁ ଥିଲା ନା ପୁରୀ ତ ଖିଆ ହେଇନଥିଲା, ଆସିଲାକୁ ପୁରୀ ଘରେ ଖାଇଲୁ। ଖାଇସାରିକିରି ସନ୍ଧ୍ୟା ହେଲା, ଏମିତି ଜିନିଷ ସେମିତି ପଡ଼ିଛି, ହଜବେଣ୍ଡ କାଢ଼ି ଦେଉଥିଲେ ବ୍ୟାଗରୁ। କହିଲି କାଢ଼ନି, ମୁଁ ଏବେ ରଖିବାକୁ ମୋର ଇଏ ନାହିଁ, ମୁଁ ରଖିବିନି। ଆଉ ସେଇଥିପାଇଁ କଢ଼ା ହେଇନି, ବ୍ୟାଗରେ ହିଁ ଅଛି। ଅଧା ତ ରିୟା କାଢ଼ିଦେଲା ବାହାରକୁ, ବାହାରେ ଥୋଇଦେଲା ସବୁ ଯାକ ଆଣିକିରି, ମାନେ ଟେବୁଲ୍ ଉପରେ ଥୋଇ ଦେଇଛି। ଆଉ ମୁଁ ନା ସେଇଥିରେ ଧୂପ ଆଣିଥିଲି, ଆଉ ଧୂପକାଠି ତ ୟୁଜ୍ କରୁନି, ମୁଁ କହୁଥିଲି ବି ଥରେ, ସେ ଯେଉଁ ଧୂପ ଷ୍ଟିକ୍ ଆସେ ନା, ସେଇଟା ଯାକ ମୁଁ ଡିମାର୍ଟରୁ ଧରିକିରି ଆସିଥିଲି। ଆଉ ଏ ଯେଉଁ ଓମ୍ ଶାନ୍ତିର ଲାଇଟ୍ଟା ନା, ସେଇଟା ବି ତାର ମାନେ ଲାଇଟ୍ଟା ତାର ଫ୍ୟୁଜ୍ ହେଇଯାଇଥିଲା, ସେଇଟା ବି ଗୋଟେ ଧରିକିରି ଆସିଥିଲି ସେଠୁ, ମାନେ ବଲ୍ଟେ, ଛୋଟ ବଲ୍ଟେ, ସେଇଟା ସେଥିପାଇଁ ଲଗେଇକିରି ଆଜି ଆଣିକି ଲଗେଇଦେଲି, ମାନେ ଦେଖି ଚାଲୁଛି କି ନାହିଁ। ହେଉଥିଲା ଠିକ୍ରେ, ମାନେ ଚାଲିଲା। ଆଉ ସେଇଟା ଜଣେ ଥରେ ଫ୍ରେଣ୍ଡ ପଚାରିଥିଲେ, ଦିଦି ଆପଣ ଓମ୍ ଶାନ୍ତିର କି? ନାଇଁ ଫ୍ରେଣ୍ଡ, ଓମ୍ ଶାନ୍ତିର ନୁହଁ, କିନ୍ତୁ ରିୟା ସରି ରିଚା ଛୋଟ ଥିଲା, ମୋ ବାପା ମା ଯାଇଥିଲେ ମାଉଣ୍ଟ ଆବୁ ଆସିଥିଲେ, ସେଇଠୁ ଓମ୍ ଶାନ୍ତି ଇଏ ସହିତ ସେଠୁ ନେଇ ଦେଇଥିଲେ ଏଇଟା ଲାଇଟ୍ଟା। ଆଉ ମୁଁ ଡିମାର୍ଟ ଗଲା ମାନେ କୋଟା ତ ଆଉ କୁଆଡ଼େ ନାହିଁ, ଡିମାର୍ଟ ହିଁ ଯାଉ, ଗ୍ରୋସରୀ ଯାହା ହେଲା ଧରିକିରି ଆସୁ। ଆଉ ଗୁଡ଼ ଗୁଣ୍ଡ ଏଠି ମିଳୁନଥିଲା, ସେଥିପାଇଁ 3 କିଲୋ ଧରିକିରି ଆସିଛି। ଆଉ ହଜବେଣ୍ଡଙ୍କର ନୂଆ ନିଶା ବାଜରା ଅଟା, ମକା ଅଟା ସବୁ ଧରିକିରି ଆସିଛନ୍ତି। ଆଉ ରିୟାର ମଖାନା, ତାକୁ ତ ମଖାନାଟା ସେ ମଝି ମଝିରେ ଖାଏ, ତାକୁ ଭଲ ମାନେ ଆଉ ତ କିଛି ଖାଏନି, ସେଇଥିପାଇଁ ମଖାନା ଚାଲ ଧରିକିରି ଯିବା। ଆଉ ଶାଗୁ ଖିଚିଡ଼ି ତାକୁ ପସନ୍ଦ, ଆଉ ସରୁ ଶାଗୁଟା ନା ଭଲ ଲାଗୁଛି ଖିଚିଡ଼ି କଲେ କି ଯାହା ବି କଲେ, ସେଇଥିପାଇଁ ସରୁ ଶାଗୁ 2 କିଲୋ ଧରିକିରି ଆସିଥିଲି, ଅଧା ହାଫ୍ କିଲୋ ପ୍ୟାକେଟ୍ 4ଟା। ଆଉ ଏଇଟା ନା ଚା ଛାଣି ଆଗରୁ ବି ୟୁଜ୍ କରେ ଦେଖିଥିବେ, ଆଉ ସେଇଟା ନା ଭାଙ୍ଗିଗଲା, ମାନେ ତଳୁ ତାର କେତେଟା ଛିଣ୍ଡିଥିଲା, ହାତ ଫାତ କଟିଯିବ, ସେଇଥିପାଇଁ ତାକୁ ଫିଙ୍ଗି ଦେଇଥିଲି। ଆଉ ସେ ସେମ୍ ଖୋଜି ଖୋଜିକିରି ନା ଏଥର ଡିମାର୍ଟରେ ପାଇଲି, ସେଥିପାଇଁ 2ଟା ଧରିକିରି ଆସିଛି। ଆଉ ଏଇ କ୍ଲିପ୍ଟା ବି 79 ରୁପିଜ୍ରେ ମୁଁ ଧରିକିରି ଆସିଛି ଡିମାର୍ଟରୁ। ଆଉ ସେ ଚା ଛାଣି 2ଟା 59 59 ନେଇଥିଲା। ଆଉ ଶସ୍ତା ବି ଅନ୍ୟ କେଉଁଠି ମିଳିପାରେ ମୁଁ ଜାଣିନି, କିନ୍ତୁ ମୋତେ ସେଇ ସେପ୍ର ହିଁ ଦରକାର ଥିଲା, କାହିଁକିନା ସେଠିରେ ଚାଟା ଢାଳିଲେ ନା କପ୍ରୁ ପଡ଼େନି, ଆଉ ଯଦି ଓସାରିଆଟା ଟିକେ ସରୁ ମୁହଁ ବାଲା କପ୍ ଥିବ ନା ସେଟା ପଡ଼ିଯାଏ, ଟିକେ ଧ୍ୟାନ ନଦେବେ ବୋଲେ। ଆଉ ଏଇଟା ଜାର୍ ଗୋଟେ ମାନେ ସରି ଆଣିଛି, ଏଇଟା ପାଣି ରଖିବା ପାଇଁ ଜଗ୍ ଗୋଟେ କାଚର, ପାଣି ରଖିବା ପାଇଁ ତ ନୁହଁ, ଆଗରୁ ମୋର ଗୋଟେ ଥିଲା, ଏଇଟା ଦେଖନ୍ତୁ, ଏଇଟା ଆଗରୁ ଅଛି ସେମ୍ଟା। ଏଠିରେ ଯେଉଁ ଏବେ କାଞ୍ଜି, ହଜବେଣ୍ଡଙ୍କର ନୂଆ ନିଶା ନା କାଞ୍ଜି ପିଇବା ପାଇଁ, ସେଇଥିପାଇଁ 2ଟା ନହେଲେ ହେଉନି, କାହିଁକିନା ଗୋଟେ ଥର ପକେଇଲା ମାନେ 2 ଦିନ ପରେ ହିଁ ସେ ପିଇ ହେବ। ଆଉ ସେଇଟା ପିଇକିରି ପୁଣି 2 ଦିନ ପରେ ମାନେ ପିଇବା ଲାଗି ହେଲେ ହଜବେଣ୍ଡ କହିଲେ 2ଟା ନେଇଥା ଯେ ହେବ, ଆଉ ଗୋଟେ ନେ ଯେ ଠିକ୍ ହେବ, ସେଇଥିପାଇଁ ଆଣିଛି। ଆଉ ଗୁଡ଼ ଆଣୁ ଆଣୁ ମୋର ସରିଯାଇଥିଲା 2-3 ଦିନ ଆଗରୁ, ଏଠି 2-3ଟା ଦୋକାନ ବୁଲିଲି, ମୋତେ ମିଳିଲାନି ଗୁଡ଼। ଆଉ ଥରେ ଗୁଡ଼ ଚା ପିଅନ୍ତୁ, ଗୁଡ଼ ଚା ପିଇଲା ପରେ ନା ଚିନି ଚାଟା ଆଉ ଭଲ ଲାଗେନି, ମାନେ ପାଣିଚିଆ ଲାଗେ ଟିକେ, ସେଇଥିପାଇଁ ମୁଁ କହିଲି ଏଠି ତ ମିଳୁନି, ନେଇଯିବା 2-3 କିଲୋ। ଆଉ ଏଠି ମିଳେ କିନ୍ତୁ ବର୍ଷା ଦିନେ ବିଲକୁଲ ମିଳିବନି, ମାନେ ବର୍ଷା ଦିନେ କ'ଣ ଖରାପ ହେଇଯାଏ ନା ଗୁଡ଼ଟା, ଟିକେ ଫଙ୍ଗସ୍ ହେଲା ଭଳିଆ ହେଇଯାଏ, ଆଉ ପାଣି ପାଣି ହେଇଯାଏ ବି ମାନେ ପ୍ୟାକେଟ୍ରେ ଥିଲେ ବି, ସେଇଥିପାଇଁ ସେମାନେ ଆଣନ୍ତିନି। ଆଜି ଯେହେତୁ ଡେରିରେ ରାତି ସନ୍ଧ୍ୟାବେଳେ ଖାଇଥିଲୁ, ସେଇଥିପାଇଁ ଆଉ ଚା ବି କରିନଥିଲି ଜଲ୍ଦି। ହଜବେଣ୍ଡ କହୁଛନ୍ତି ଆଜି ଚା ଫା କରିବେନି କି? ମୁଁ କହିଲି ହଁ କରିବି, କିନ୍ତୁ ଆଗ ମୁଁ ସନ୍ଧ୍ୟା ଦେଇକିରି ଆସେ, ଟିକେ ଲେଟ୍ରେ ଚା କରିବି, କାହିଁକିନା ରାତିରେ ତ ଆଉ କିଛି ଖାଇବାର ନାହିଁ। ଆଉ ରିୟା ତାର ସେ କପ୍ ନୁଡ଼ୁଲ୍ ଗୋଟେ ଦୁଇଟା ଆଣିଛି, ସେ ସେଇଟା ନିଶ୍ଚୟ ମାନେ ରାତିରେ ଖାଇବ ବୋଲି ମୋତେ ଜଣାଥିଲା।
ଆଉ ପୁରୁଣା ମଖାନା ଯାହା ଥିଲା ଡବାରୁ କାଢ଼ି ଦେଇଥିଲି, ଆଉ ନୂଆ ମଖାନା ତଳେ ଦେଇକିରି ଉପରେ ଗୋଟେ ଟିସୁ ଦେଇକିରି ପୁରୁଣା ମଖାନା ତା ଉପରେ ଦେଇଦେଇଛି, କାହିଁକିନା ସେଇଟା ଆଗ ସାରିବା ଦରକାର। ଆଉ ମଖାନା ଗୋଟେ ଜିନିଷ ବହୁତ ଦିନ ରହିଲେ ବି ନା ସେ ପୋକ ଲାଗିଯାଏ। ଏକ ତ ଏତେ କଷ୍ଟଲି ଥାଏ, ସେଠାରେ ପୁଣି ପୋକ ଲାଗିଯାଏ, ଆହୁରି ବାଧିଯାଏ। ସେଇଥିପାଇଁ ଉପରେ ଉପରେ ଦେଇଛି। ଆଉ ତାକୁ ମନେ ପକାଇବାକୁ ପଡ଼େ ଥରେ ଥରେ ଯେ ନା ମଖାନା ଅଛି, ସେଇଟା ସାରେ ଜଲ୍ଦି, କାହିଁକି ମୋତେ ମଖାନା ଭଲ ଲାଗେନି, ସେ ହିଁ ଖାଏ। ଆଉ ଏଇଟା ମକା ଅଟା ମୁଁ ଯେଉଁ ଆଣିଥିଲି କିଲେ, ସେଇଟା ପୁରୁଣା ଯାହା ଥିଲା କାଢ଼ିଦେଲି, ନୂଆଟା ମାନେ ସେଠି ପୂରେଇଛି। ଆଉ ବେସନ ଡବା ଦେଖିଲି ଖାଲି ଅଛି, ତାକୁ ବି ପୂରେଇ ଦେଇଛି, କାହିଁକିନା ବେସନ ମୁଁ ବାହାରୁ କିଣେନି। ଏଠି ଆମ କୋଅପରେଟିଭରେ, କୋଅପରେଟିଭ୍ ନୁହଁ, କମ୍ପ୍ଲେକ୍ସରେ ଗୋଟେ ଦୋକାନ ଅଛି, ସେଟା ପେସେଇକିରି ହିଁ ଭଲ ବେସନ ଦିଏ। କଲୋନୀ ଲୋକ ବହୁତ ଲୋକ ତାଠୁ ହିଁ ନିଅନ୍ତି ବେସନ, ସେଇଥିପାଇଁ ମୁଁ ସେଇଠୁ ହିଁ ବେସନ ଆଣେ। ବେସନ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସେସବୁ ପେସେଇକିରି ହିଁ ଭଲ ଦିଏ। କିନ୍ତୁ ମୁଁ ଖାଲି ହଳଦୀ ଆଣିଥିଲି ଆଉ ବେସନଟି ତା ପାଖରୁ ଆଣେ। ହଳଦୀ ଆଗରୁ ଗାଁରୁ ଆଣୁଥିଲି, କିନ୍ତୁ ଏବେ ଯେଠି ଭଲ ଅଛି ଦେଖିକିରି ଥରେ ଏଇଥର ସରିଗଲା ତ ମୁଁ ସେଇଠୁ ହିଁ ଧରିକିରି ଆସିଥିଲି। ଆଉ ସବୁ ଜିନିଷ ମୁଁ ବେଶୀ ଜିନିଷ ନା ଫ୍ରିଜରରେ ରଖିଦିଏ, କାହିଁକିନା ଯେଉଁଟା ପୋକ ଲାଗିବାକୁ ଡାଉଟ୍ ଥାଏ ନା, ଡାଲି ଫାଲି ଜିନିଷ ବେଶୀ, ମାନେ ଆଜି ହରଡ଼ ଡାଲି, ମୁଗ ଡାଲି ସବୁ ଆଣିଛି, ସେ ବାହାରେ ରହିଲା ମାନେ ଅଲରେଡ଼ି କୋଟା ଯିବା କେତେ ଦିନ ଆଗରୁ ଯାଇଥିଲୁ ମାର୍କେଟରୁ ଧରିକିରି ଆସିଥିଲି ୟୁଜ୍ ପାଇଁ, ମାନେ ଡାଲି, ତାକୁ ବି ଫ୍ରିଜ୍ରେ ରଖିଦେଇଛି। ମୁଁ ଭାଜିବି କେତେବେଳେ, ତାକୁ ଫ୍ରିଜ୍ରେ ପୂରେଇ ଦିଏ। ଆଉ ମୁଗଫଲି ଅଣା ହେଇଥିଲା 1.5 କିଲୋ ପରେ, ତାକୁ ବି ସେଇ ଫ୍ରିଜରରେ ରଖିଦେଇଛି। ହଜବେଣ୍ଡ କହିବେ ତ ମମି କିନା ଯେତେ ବଡ଼ ଫ୍ରିଜ୍ ହେଲେ ପାଇବନି, ଗୋଟେ ରୁମ୍ ଫ୍ରିଜ୍ କରିଦେଲେ ତାକୁ ଠିକ୍ ହେବ, ଯେମିତି ମଲ୍ ମାନଙ୍କରେ ଥାଏ ନା ସେମିତି। ରିୟା ବି, ରିଚା ବି ମଝିରେ କହୁଛି, ମମି ଅନୁଗୁଳ ଆସିଲେ ନା ବାପାକୁ କହିବୁ ଗୋଟେ ରୁମ୍ କରିଦେବେ, ତୁ ସେ ଭିତରେ ସବୁ ରଖିଦେବୁ। ବାପା ଇଏ କହିବେ ତ ମମି ନା ଚାଉଳ ଡାଲି, ଆଉ କେତେ ଦିନ ଗଲେ ଦେଖିବୁ ଚାଉଳ ବି ସେ ଭିତରେ ପୁରେଇ ଦେବ, ସେ ପୋକ ଲାଗିଯିବ ବୋଲିକିରି। ଫ୍ରିଜରଟା ତଳଟା ଖାଲି ଅଛି, ରଖିଲେ ତ କିଛି ଖରାପ ନାହିଁ ନା। ମଇଦା ହେଲା, ବେସନ ହେଲା, ସୁଜି ଆଉ ବୁଟ ଡାଲି ବେଶୀ ୟୁଜ୍ ହୁଏନି, ସେଇଥିପାଇଁ ଅଳ୍ପ ଯେତିକି ୟୁଜ୍ ପାଇଁ ରଖେ, ଯଦି ଅଧିକ ଅଣା ହେଇଛି ଭିତରେ ପୁରେଇ ଦେଇଥାଏ। ଆଉ ମଟର ହେଲା, ମଟର ବି ପୋକ ଲାଗିଯାଏ ଦେଖିବେ ବେଶୀ ଦିନ ରହିଲେ, ଧଳା ମଟର ଏମିତି ମାନେ ଛୋଲେ ଏମିତି ସବୁ ଭିତରେ ରଖିଦେଇଛି। ମୁଁ ଗାଳି ବି ଶୁଣେ ଆଉ ହସନ୍ତି ବି ମୋ ଇଏ ଟିକେ। ଆଉ ପାମ୍ପଡ଼ ଅଣା ହେଲା, ରାତିରେ ଇଚ୍ଛା ହେଲା ଚାଲ ପାମ୍ପଡ଼ ଟିକେ ପୋଡ଼େଇ ଦିଏ, ଖାଇବାକୁ ଭଲ ଲାଗିବ, ସେଥିପାଇଁ ରାତିରେ ସବୁ କାମ ସରିଲା ପରେ ନା ପାମ୍ପଡ଼ ପୋଡ଼େଇକି ନେଇଥିଲି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।